ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଖୁବ୍ ଭଲରେ ଯିବ। ଦେହ ସୁସ୍ଥ ରହିବ। ଭଲରେ ଭଲରେ କାର୍ଯ୍ୟମାନ ସମ୍ପାଦିତ ହେବ। ବିବାଦୀୟ କାର୍ଯ୍ୟରେ ବିଜୟୀ ହେବେ। ଅର୍ଥ ଓ ଦ୍ରବ୍ୟ ଲାଭ, ପାରିବାରିକ ଶାନ୍ତି ଓ ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ପ୍ରତିକାର: ପ୍ରତିଦିନ ପକ୍ଷୀଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ଫଳ ମଧ୍ୟମ ଅଟେ। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ଚାପଗ୍ରସ୍ତ ହୋଇପାରନ୍ତି। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଅଛି। ପାରିବାରିକ ସୁଖ ଶାନ୍ତି, ଉଚ୍ଚ ଆଶା ବ୍ୟର୍ଥତାର ପରିଣତ ହେବ। ପ୍ରତିକାର: ଶନିବାର ଦିନ ଦେବଦର୍ଶନ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ନାନା ସମସ୍ୟାରେ କଟିବ। ଶରୀର ସୁସ୍ଥ ରହିବ, କିନ୍ତୁ ମନରେ ନାନା ଦୁଶ୍ଚିନ୍ତା ଭରିଯିବ। ଦ୍ରବ୍ୟ ନଷ୍ଟ ବା ଚୋର ଭୟ, ପାରିବାରିକ ଦୁଃଖ, ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି। ବ୍ୟବସାୟରେ କ୍ଷତି ଘଟିବ। ପ୍ରତିକାର: ପ୍ରତିଦିନ କଳା ଗାଈକୁ ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ ହେବ। ଯାନବାହନ ଜନିତ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଜଗି ରଖି ଚଳିବେ। ଜମିବାଡ଼ି କିଣାବିକାରେ ସମସ୍ୟାରେ ପଡ଼ିପାରନ୍ତି। ପିଲାଙ୍କ ପାଠପଢ଼ା ପ୍ରତି ଯତ୍ନଶୀଳ ହେବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଅସୁବିଧାରେ ସମ୍ମୁଖୀନ ହେବେ। କ୍ୟାରିୟର ପ୍ରତି ଯତ୍ନଶୀଳ ହେବେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ଘରକରଣା ଜିନିଷ କିଣାକିଣି କରିବେ। ଦୂର ଯାତ୍ରା ବେଳେ ସାବଧାନତା ଲୋଡ଼ା। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଆର୍ଥିକ ସ୍ଥିତି ଉନ୍ନତି ହେବ। ବିବାଦରେ ବିଜୟୀ ହେବେ। ପରିବେଶ ଅନୁକୂଳ ରହିବ। ଅଯଥା ଖର୍ଚ୍ଚାନ୍ତ ହେବେ। ନୂତନ ବନ୍ଧୁ ଲାଭ ହେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ଧନ ସମ୍ପଦ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହେବେ। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଏବେ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ବିଭିନ୍ନ ସମସ୍ୟାର ସମାଧାନ ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଲାଭ ହେବ। ଆର୍ଥିକ ଅପବ୍ୟୟ ହୋଇପାରେ। ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ମହିଳାମାନେ ଚିନ୍ତିତ ରହିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ବିଭିନ୍ନ ସୂତ୍ରରୁ ଆୟ ହେବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ସାହାଯ୍ୟ ସହାନୁଭୂତି ପ୍ରାପ୍ତି ହେବ। ପଦମର୍ଯ୍ୟାଦା ଲାଭ ହେବ। ପାରିବାରିକ ସୁଖ, ବ୍ୟବସାୟରୁ ଉତ୍ତମ ଲାଭ ପାଇବେ। ପ୍ରତିକାର: ମାଙ୍କ ମନ୍ଦିରରେ ମଙ୍ଗଳବାର ପୂଜା କରନ୍ତୁ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ସର୍ବୋତ୍ତମ ଅଟେ। କର୍ମକ୍ଷେତ୍ରରେ ସାଫଲ୍ୟତା ମିଳିବ। ସୁଖ, ସମ୍ମାନ, ଦ୍ରବ୍ୟ ଓ ଅର୍ଥଲାଭ ପ୍ରାଧାନ୍ୟତା, ଯୋଜନା କାର୍ଯ୍ୟକାରୀ, ପାରିବାରିକ ଭୋଗବିଳାସ ଓ ବ୍ୟବସାୟରେ ଧନ ସମ୍ମାନ ପାଇବେ। ପ୍ରତିକାର: ପ୍ରାତଃକାଳେ ସୂର୍ଯ୍ୟ ନମସ୍କାର କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ ନାହିଁ। ବ୍ୟୟ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ କ୍ରୋଧ ଓ ଅସନ୍ତୋଷ ବଢ଼ିବ। ଚାକିରିରେ ଅବହେଳା ଯୋଗ ରହିଛି। ପ୍ରତିକାର, ଶନିବାର ଶନିମେଳା କରନ୍ତୁ। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି ଆପଣ ଯୋଜନା ପରେ ଯୋଜନା କରିଚାଲିବେ। କାର୍ଯ୍ୟରେ ବିଳମ୍ବ ଘଟିବ। ଆଇନ ଓ ଅଦାଲତରୁ ସୁଫଳ ପାଇବେ। ପାରିବାରିକ ଅଶାନ୍ତି ଦେଖାଦେବ। ଚାକିରିରେ ଅଭିଯୁକ୍ତ ହୋଇପାରନ୍ତି। ପ୍ରତିକାର, ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରନ୍ତୁ।